ଫ୍ରେଣ୍ଡସ୍, ଆମେ ଆଉ ଜଣଙ୍କୁ ମିଟ୍ କରିବା, ଯାତ୍ରା ଜଗତର ଜଣେ ଅଲରାଉଣ୍ଡର ନାୟକ, କେତେବେଳେ ଖଳନାୟକ, ଅତୀତର ଜଣେ ଗାୟକ, ଉପସ୍ଥାପକ, ଅଲରାଉଣ୍ଡର, ଅତି ସୁନ୍ଦର କଳାକାର, ଯାତ୍ରା ଜଗତର ଜଣେ ଫେଭରାଇଟ୍ ଲିଜେଣ୍ଡାରୀ କହିଲେ ଅତ୍ୟୁକ୍ତି ହେବନି, ଦୀପକ ବୋଷ ଓରଫ ଦୀପୁ ଭାଇ। ଭାଇ, ଆପଣଙ୍କୁ welcome କରୁଛି ଚ୍ୟାନେଲକୁ, ଆଙ୍କର କୃଷ୍ଣ କୁମାର।
ନମସ୍କାର।
ଭାଇ, କ'ଣ କହିବେ? ବହୁତ ଦିନ ପରେ ମଞ୍ଚ ଫେରି ପାଇଛନ୍ତି। ସର୍ବପ୍ରଥମେ କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ? କେତେ ଆପଣ ଖୁସି ଫିଲ୍ କରୁଛନ୍ତି?
ଅଡ଼ିଏନ୍ସ ମାନଙ୍କୁ ମୋର ଜୟ ଜଗନ୍ନାଥ। ଆମେ ଅଡ଼ିଏନ୍ସ ପାଖକୁ ଫେରି ପାରିଛୁ କରୋନା ପରେ। ଆମେ ତ ବିଶ୍ୱାସ କରିନଥିଲୁ ଆମ ମଞ୍ଚ ଆମେ ଫେରି ପାଇବୁ। ଆମେ ମଞ୍ଚ ଫେରି ପାଇବା ଯେତିକି ଖୁସି ଲାଗୁଛି, ଦର୍ଶକ ଭଗବାନଙ୍କ ଆଗରେ ଆମେ ଅଭିନୟ ପୁଣି କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଦର୍ଶକ ଆମକୁ ପୁଣି ଥରେ ଆସିଛନ୍ତି, ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି। ଏମିତି ଭଲ ପାଇବା ସବୁଦିନ ଦିଅନ୍ତୁ, ଏମିତି ଯାତ୍ରାକୁ ଭଲ ପାଆନ୍ତୁ। ଆଉ କରୋନା ମହାମାରୀ ଜଗନ୍ନାଥଙ୍କ କୃପାରୁ ଆଉ ଭାରତକୁ କ'ଣ, ପୃଥିବୀକି ଗ୍ରାସ ନ କରୁ। ପରିବାର ସୁଖ ଅଲଗା, ଦର୍ଶକଙ୍କୁ ଭେଟିବା ସୁଖ ଅଲଗା। ପରିବାର ତ ଆମେ ଭେଟି ପାରିବା, କିନ୍ତୁ ଦର୍ଶକଙ୍କୁ ଆମେ ଏତେ ଦିନ ଭେଟି ପାରୁନଥିଲେ। ପରିବାରକୁ ଭେଟିବା, ଦର୍ଶକଙ୍କ ସାଙ୍ଗରେ ବେଶୀ ଦିନ ରହିବା, ଫେର 2 ଦିନ ପରିବାର ସାଙ୍ଗରେ ରହିବା, ଏ ଚାର୍ମଟା ଗୋଟେ ଜାଗାରେ ରହିଗଲେ ଭଲ ହିଁ ଲାଗେନି। ତେଣୁ ଦର୍ଶକ, ପରିବାର ଏ ଦୁଇଟା ପରିପୂରକ, ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଯେହେତୁ ଆମେ ଆମର ବ୍ୟବସାୟ କରୁଛୁ ଯାତ୍ରାକୁ, ତେଣୁ ଦର୍ଶକ ଆମ ପାଇଁ ପ୍ରଥମେ, ଫାର୍ଷ୍ଟ ପ୍ରାୟୋରିଟି ଦର୍ଶକ। ଭଗବାନ ଆମର ଯେମିତି ଭକ୍ତ ଭଗବାନଙ୍କୁ ନ ଦେଖି ବ୍ୟାକୁଳ ହେଉଥିଲା, ଶ୍ରୀ ଜଗନ୍ନାଥକୁ ଶ୍ରୀମନ୍ଦିର ବନ୍ଦ ଥିଲା ସେତେବେଳେ ଦର୍ଶକ ଭକ୍ତ ଯାଇପାରୁନଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମନ ଭିତରେ ଯେତିକି ବ୍ୟାକୁଳତା ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆମ ମନ ଭିତରେ ବି ସେମିତି ଠିକ୍ ସେତିକି ବ୍ୟାକୁଳତା ଥିଲା ଆମ ଦର୍ଶକ ଭଗବାନଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କ ଆଗରେ ଅଭିନୟ ପରିବେଷଣ କରିବା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥ ଆମ ଭଗବାନଙ୍କୁ ଆମ ପାଖକୁ ଫେରେଇ ଦେଇଛନ୍ତି, ଆମ ମଞ୍ଚ ଆମକୁ ଫେରେଇ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶତ ଶତ କୋଟି କୋଟି ପ୍ରଣାମ କରୁଛି। ପ୍ରଥମ ଯାତ୍ରା ପାର୍ଟି ଥିଲା ରୁକ୍ମିଣୀ ଗଣନାଟ୍ୟ, ନିରଞ୍ଜନ ବେହେରାଙ୍କର ପାର୍ଟି, ମହିଷରାର। ତେଣୁକରି ସେତେବେଳେ ମୁଁ ଏଣ୍ଟ୍ରି କରିଥିଲି ଆଜ୍ ଏ ସିଙ୍ଗର, କିନ୍ତୁ ମୋତେ ସେଠି ଆଙ୍କରିଂ କରିବା ପାଇଁ ସୁଯୋଗ ମିଳିଲା। ପୋଷ୍ଟ ଦିଆହେଲା, ଆଙ୍କରିଂ କରିବ, ଗୀତ ଗୋଟେ ଗୋଟେ ଗାଇବ, ତାଙ୍କ ସିଙ୍ଗର ଥିଲେ। କିନ୍ତୁ ମୁଁ ସେଠି ଆଙ୍କରିଂ କରିଲା ପରେ, ମୋ ଗୀତ ଶୁଣିଲା ପରେ ମାଲିକ ମୋ ଉପରେ ଖୁସି ହେଇ ମୋତେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୀତ ମେଲୋଡ଼ିରେ ଚାନ୍ସ ଦେଇଥିଲେ ଆଉ ମୁଁ ଆଙ୍କରିଂ କରିଥିଲି। ତା ସହିତ ଅଭିନୟରେ ବି ସୁଯୋଗ ଦେଇଥିଲେ ଗୋଟେ ଦୁଇଟା ନାଟକରେ। ତେଣୁ ସେଇ ଛୋଟ ଛୋଟ ଅଭିନୟ କରିବା ଫଳରେ ତା ପର ବର୍ଷ ସେ ରୁକ୍ମିଣୀରେ ମୋତେ ଟିକେ ଅଧିକ ରୋଲ୍ ମିଳିଲା। ତୃତୀୟ ବର୍ଷ ମୋତେ ସାଇଡ଼୍ ହିରୋ ରୋଲ୍ ମିଳିଲା। ତେଣୁକରି ମୁଁ ସେ ରୋଲ୍ ପାଇବା ପରେ ମୁଁ ଯେତେବେଳେ ଅଭିନୟ କଲି, ଦର୍ଶକ ଭଗବାନ ମୋତେ ପସନ୍ଦ କରିବା ଆରମ୍ଭ କଲେ। ସେତେବେଳେ ମୁଁ ନଜରରେ ଆସିଲି ନନୀ ଆଚାର୍ଯ୍ୟ, ଯିଏକି ଯାତ୍ରା ଜଗତର ଦ୍ରୋଣାଚାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାର୍ବତୀ ତ୍ରିନାଥର ଯାତ୍ରା ପରିଚାଳକ ନୟନ କୁମାର ଆଚାର୍ଯ୍ୟ। ତେଣୁ ତାଙ୍କ ନଜରରେ ମୁଁ ଆସିଲା ପରେ ସିଏ ମୋତେ ତ୍ରିନାଥକୁ ଅଫର୍ ଦେଇଥିଲେ। ମୁଁ ତ୍ରିନାଥରେ ଯାଇଥିଲି ଆଉ ତ୍ରିନାଥଙ୍କ ତାଙ୍କ ଦ୍ୱାରା ମୁଁ ଏଷ୍ଟାବ୍ଲିଶ ହେଇଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ହିରୋ ଦୀପକ ବୋଷ ବୋଲି କେହି ଯଦି ଚିହ୍ନିଥାଏ, ତାହେଲେ ସର୍ବପ୍ରଥମେ ସେ ନୟନ କୁମାର ଆଚାର୍ଯ୍ୟ, ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ। ସିଏ ମୋତେ ପ୍ଲାଟଫର୍ମ ଦେଇଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ନାଁ କରିବା ପାଇଁ। ଆଉ ମୁଁ ଏପର୍ଯ୍ୟନ୍ତ ଯଦି ଆସିପାରିଛି, ନୟନ କୁମାର ଆଚାର୍ଯ୍ୟଙ୍କର ବହୁତ ହାତ ଅଛି।
ଆପଣ ଯେଉଁ ପାହାଚ ଉପରେ ପାହାଚ, ଗୋଟେ ଗୋଟେ ସୋପାନ ଦେଇ ଆପଣ ବର୍ତ୍ତମାନ କ୍ରମଶଃ ସିଡ଼ିରେ ଉଠି ଚାଲିଛନ୍ତି। ଗାୟକ, ଉପସ୍ଥାପକ, କ୍ରମଶଃ ନାୟକ, ନାୟକ ପରେ ଖଳନାୟକ, ଅନେକ ଆପଣ ଅଭିନୟ କରିସାରିଲେଣି। ତ ଦୀପୁ ଭାଇ, ମୁଁ ଜାଣିବାକୁ ଚାହିଁବି, କେଉଁ ନାଟକ ଅଡ଼ିଏନ୍ସଙ୍କ ପାଖରେ ଆପଣଙ୍କୁ ପହଞ୍ଚେଇଛି, ଆପଣ ଢେର ସାରା ସଫଳତା ସାଉଁଟି ପାରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ନାଟକ ତ ଅଛି ସେମିତି, କିନ୍ତୁ ମୋର ଫେଭରାଇଟ୍ ନାଟକ କାହାର କେତେ ଦମ ଓମ୍ ଶ୍ରୀର, ଆଉ ପାର୍ବତୀର ଭୁଲ ବୁଝିବନି ରହିଲା ରାଣ। ଦର୍ଶକମାନଙ୍କୁ ଏତେ ଭଲ ଲାଗିଥିଲା, ମୋତେ ଦର୍ଶକମାନେ ତାର ରିୱାର୍ଡ଼ ଦେଉଥିଲେ, ମାନେ ଆସି ମୋତେ ଭେଟନ୍ତୁ ବା ମୋ ସାଙ୍ଗରେ କଥା ହୁଅନ୍ତୁ, ମୋତେ ଆପ୍ରିସିଏଟ୍ କରନ୍ତୁ। ତା ବାବଦରେ ବହୁତ ଦର୍ଶକ ଆସିଛନ୍ତି। ସେ ନାଟକ ଦେଖିଲା ପରେ ମୋତେ ବହୁତ ଦିନ, ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ବି ରଖିଛନ୍ତି। ଏପର୍ଯ୍ୟନ୍ତ ସେ କ୍ୟାରେକ୍ଟରକୁ ଦେଖିଛନ୍ତି, ମୋତେ ଦେଖିଥିଲେ, ଭାଇ ଆପଣ ସେ କ୍ୟାରେକ୍ଟରଟା କରିଥିଲେ, ଏତେ ସୁନ୍ଦର ଲାଗୁଥିଲା, ଖୁସି ଲାଗେ। ସେଇଭଳି ନାଟକ କରିବା ପାଇଁ ଆଉ ଗୋଟେ ହେଲା କହିଦେଲେ ମୁଁ ମରିଯିବୁ ତୁ, ସେ ନାଟକ ବି ମୋତେ ବହୁତ ସଫଳତା ଦେଇଛି। ଏମିତି ଅନେକ ନାଟକ ଦେଇଛି, କିନ୍ତୁ ଆ ଭିତରୁ ଏଇ କେତେ କେତେ ନାଟକ ମୋତେ ଦର୍ଶକ ସାମ୍ନାକୁ ପୁରା ନେଇ ଆସିଛି।
ବହୁତ ଖୁସି। ଦୀପୁ ଭାଇ, ଜାଣିବାକୁ ଚାହିଁବି, ଫ୍ୟାମିଲି ମେମ୍ବର, ଆପଣଙ୍କର ଘରେ ଅନ୍ୟ ସବୁ ମେମ୍ବର କିଏ ଅଛନ୍ତି?
ଫ୍ୟାମିଲି ତ ଆମେ ପାଞ୍ଚ ଭାଇ ଦୁଇ ଭଉଣୀ। ବାପା ମା ତ ଚାଲିଗଲେଣି, ଭଉଣୀ ସବୁ ବାହା ହେଇଗଲେଣି, ବାବା ଭାଇମାନେ ସବୁ ବାହାରେ ଚାକିରି କରୁଛନ୍ତି। ମୋ ଫ୍ୟାମିଲି କହିଲେ ମୁଁ ଯଦି କହିବି, ମୋର ଗୋଟେ ପୁଅ ଗୋଟେ ଝିଅ, ମୋ ମିସେସ୍, ବାସ୍। ମୋ ଫ୍ୟାମିଲି କହିଲେ ଏତିକି। ପରିବାର ଆମର ବଡ଼।
ଆପଣଙ୍କ ଘର, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ପ୍ରେମୀମାନେ ଜାଣିବାକୁ ଚାହିଁବେ ଆପଣଙ୍କର ଏକ୍ଜାକ୍ଟ ଲୋକେସନ୍।
ଏକ୍ଜାକ୍ଟ ଲୋକେସନ୍ ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଇନ୍ଦୁପୁର, ପ୍ରପର ଇନ୍ଦୁପୁର, ବେଙ୍ଗଲୀ ସାହି ହେଉଛି ଆମ ଘର। ପ୍ରପର ଲୋକେସନ୍ ହେଉଛି ଇନ୍ଦୁପୁର, ହେଉଛି ଆମର ପ୍ରପର ଘର।
ଦୀପୁ ଭାଇ, ଆପଣଙ୍କର ଟାଇଟଲ୍ ହେଉଛି ଦୀପକ ବୋଷ, ମାନେ ବଙ୍ଗାଳୀ। ତଥାପି ଆପଣ ଏତେ ଶୁଦ୍ଧ ଓଡ଼ିଆ ଭାଷା କହିପାରୁଛନ୍ତି, କେମିତି କ'ଣ? ୟା ପଛର ରାଜ କ'ଣ, ରହସ୍ୟ କ'ଣ?
ଯେହେତୁ ଆମେ ବେଙ୍ଗଲୀ ହେଲେ ବି ଆମେ ଓଡ଼ିଶା ବାସିନ୍ଦା, ଓଡ଼ିଶାବାସୀ। ଆମେ କହିବୁ ନା ଆମେ ୱେଷ୍ଟବେଙ୍ଗଲବାସୀ, ଆମେ କହିବା ଓଡ଼ିଶାବାସୀ। ଓଡ଼ିଶାକୁ ନେଇ ମୁଁ ବହୁତ ଗର୍ବ କରେ। ତେଣୁକରି ଓଡ଼ିଶାରେ ଯେହେତୁ ଆମେ ଛୋଟବେଳୁ ପାଣି ପବନରେ ବଢ଼ିଲୁ, ଓଡ଼ିଶା ଓଡ଼ିଆ ପଢ଼ିଲୁ, ଓଡ଼ିଆ ସାଙ୍ଗ ସାଙ୍ଗରେ ସାଙ୍ଗ ହେଲୁ, ଆମ ପଡ଼ିଶା ଓଡ଼ିଆ, ତେଣୁକରି ଆମେ ଓଡ଼ିଆଟା ପ୍ରାଞ୍ଜଳ ଭାବରେ କହିପାରିଲୁ। ଘରେ ମେମ୍ବର ସାଙ୍ଗରେ ବେଙ୍ଗଲୀ କହିଲୁ, ଆମ ମଦର ଟର୍ମଟା ରଖିଲୁ, ପ୍ଲସ୍ ଓଡ଼ିଶା ଆମର ସେକେଣ୍ଡ ମଦର ଟର୍ମ, ଯେଉଁଟାକି ମାତୃଭାଷା, ଯେଉଁଟାକି ଆମେ ଏବେ କହୁଛେ। ଆଉ ପ୍ରାୟ ଘରୁ ବାହାରିଲେ ଆମେ ଓଡ଼ିଆ କହିବୁ।
ଘରେ ଆପଣ କୋଉ ଭାଷାରେ କଥା ହୁଅନ୍ତି?
ଘରେ ଆମର ବେଙ୍ଗଲୀ କଥାବାର୍ତ୍ତା ହଉ, ଆମ ଭାଇ ଭଉଣୀ, ମା ବାପା, ଫ୍ୟାମିଲି ସବୁ ବେଙ୍ଗଲୀ ଭାଷା।
ଆପଣଙ୍କ ପୁଅ ଝିଅ ସେମାନେ ବେଙ୍ଗଲୀ ଓଡ଼ିଆ?
ବେଙ୍ଗଲୀ। ବେଙ୍ଗଲୀ।
ବେଙ୍ଗଲୀ କଥାବାର୍ତ୍ତା।
ବେଙ୍ଗଲୀ କହିବୁ।
ସେମାନେ ବି ଓଡ଼ିଆ ଶିଖିଲେଣି?
ହଁ, ଓଡ଼ିଆ ଶିଖିଲେ।
କ'ଣ ପାଠ ପଢୁଛନ୍ତି?
ମୋ ଝିଅ ଓଡ଼ିଆ ଶିଖିନି, ଓଡ଼ିଆ କହିପାରୁନି, କିନ୍ତୁ ଓଡ଼ିଆ ବୁଝିଦବ, ଲେଖିଦବ।
ଆପଣଙ୍କ ପୁଅ ବଡ଼, ତାପରେ ଝିଅ ହେଉଛି ସାନ।
ହଁ।
ପୁଅ କ'ଣ ପାଠ ପଢୁଛି?
ପୁଅ ଫୋର୍ଥ କ୍ଲାସ୍ ପଢ଼ୁଛି, ଫିଫ୍ଥ କ୍ଲାସ୍ ହବ। ଆଉ ଝିଅ କ୍ଲାସ୍ ୱାନ୍ରେ ନାଁ ଲେଖା ହବ, ମାତ୍ର 4.5 ବର୍ଷ, 5 ବର୍ଷ।
କେବେ ଆପଣଙ୍କ ଫ୍ୟାମିଲି, ମାନେ ଭାଉଜ ଏବଂ ପିଲାମାନେ କେବେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି କି?
ହଁ, ବହୁତ ଯାତ୍ରା ଦେଖିଛନ୍ତି।
ଯେତେବେଳେ ସେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆପଣ ମଞ୍ଚ ଉପରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବେ, ସେ କେମିତି ଫିଲ୍ କରୁଛନ୍ତି?
ମୋ ମିସେସ୍ ମୋତେ କହେ, ତମେ ଖଳନାୟକ କରନି, ତମେ ନାୟକ ହିଁ କର। ତମେ ଖଳନାୟକରେ ମୋତେ ଭଲ ଲାଗୁନି, ଖଳନାୟକ ଦେଖିଲେ ତମର।
ଜେଲସି କରନ୍ତି?
ସେ ତାକୁ ଭଲ, ମାନେ ଫ୍ୟୁରିୟସଟା ଭଲ ଲାଗେନି, ରୋମାଣ୍ଟିକଟା ଭଲ ଲାଗେ। ତେଣୁ ମୋ ମିସେସ୍, ପର୍ଟିକୁଲାରଲି ମୋ ମିସେସ୍ ମୋତେ କହନ୍ତି, ତମେ ଖଳନାୟକ କରନି, ତମେ ନାୟକ କର। କିନ୍ତୁ ମୋତେ ଭଲ ଲାଗେ ଖଳନାୟକ କରିବା ପାଇଁ। ନାୟକ ଭଲ ଲାଗିଲେ ବି ମୋତେ ଖଳନାୟକ କରିବା ତା ତ ତାର ଗୋଟେ ଆର୍ଟିଷ୍ଟର ସବୁ କିଛି ତା ଦେହରେ ରହିଲେ ସେ, ମୁଁ ଭାବେ ଯିଏ ସେ କମ୍ପ୍ଲିଟ୍ ଆର୍ଟିଷ୍ଟ, ଯିଏକି ସବୁ ଚରିତ୍ରକୁ ସଠିକ୍ ଭାବରେ କରି ଦର୍ଶକ ଦେବତାଙ୍କ ଆଗରେ ପରିବେଷଣ କରିପାରୁଥିବ, ଦର୍ଶକ ଦେବତା ତ ସବୁ ଚରିତ୍ରରେ ଗ୍ରହଣ କରୁଥିବେ, ସେ ପ୍ରକୃତରେ ହେଉଛନ୍ତି ଗୋଟେ କଳାକାର। ଅନ୍ୟମାନେ ତ କଳାକାର, କିନ୍ତୁ ଏମାନେ କମ୍ପ୍ଲିଟ୍ କଳାକାର। ଯେଉଁମାନେ ସବୁ ଏ ଜିନିଷ କରିପାରନ୍ତି, ମୁଁ ଭାବେ ସେ ହେଉଛନ୍ତି କମ୍ପ୍ଲିଟ୍ କଳାକାର। ଆଉ ମୁଁ ମୋତେ ଯଦି ମୋତେ ହିରୋ ଆଉ ଭିଲିଆନ ଭିତରୁ କେଉଁ ଚରିତ୍ରକୁ ବାଛିବାକୁ କୁହାଯାଏ, ମୁଁ ଖଳନାୟକ ଚରିତ୍ରକୁ ମୋତେ ବେଶୀ ପସନ୍ଦ ଲାଗେ, କରିବା ପାଇଁ ମଜା ବି ଲାଗେ। କିନ୍ତୁ ପାଥେଟିକ୍ ମୁଁ କରେ, ହିରୋ କରେ, କିନ୍ତୁ ମୋର ଫେଭର କରେ ମୋତେ ଭିଲିଆନ।
ଦୀପୁ ଭାଇ, ଆପଣଙ୍କର ମନପସନ୍ଦର ଯାତ୍ରା ଜଗତର ଆଇଡଲ, ଯିଏକି ଯାତ୍ରା ଜଗତର ଖଳନାୟକ, ଆପଣ କାହାକୁ ପସନ୍ଦ କରନ୍ତି? ଫ୍ରାଙ୍କଲି କହିବେ, ଯାହା କହିବେ ସତ କହିବେ।
ମୁଁ ତ ମୋତେ ଖଳନାୟକରେ ମୋତେ ଭଲ ଲାଗନ୍ତି ଦୈତାରୀ ନା ଦୈତାରୀ ପଣ୍ଡା।
କ୍ୟାମେରା ସାମ୍ନାରେ।
କୋଉ ଖଳନାୟକ ଖରାପ ଲାଗନ୍ତିନି।
ନାଇଁ ନାଇଁ, ଭଲ ଭିତରେ ବି ଭଲ ଅଛନ୍ତି।
କିନ୍ତୁ ତା ଭିତରୁ ତା ଭିତରୁ ବହୁତ ଭଲ ଲାଗନ୍ତି ଦୈତାରୀ ନାଥ ସର୍ବାଗ୍ରେ, ତାଙ୍କ ସାଙ୍ଗରେ କାହାକୁ କମ୍ପେୟାର ହିଁ କରିବାର ନାହିଁ।
ସେଥିପାଇଁ ଆପଣଙ୍କର ମନପସନ୍ଦ?
ମୋତେ ଭଲ ଲାଗେ ଲକ୍ଷ୍ମୀଧର ଭାଇଙ୍କର ଭିଲିଆନ, ସେ ଗୋଟେ କମ୍ପ୍ଲିଟ୍ ନ୍ୟାଚୁରାଲି ବହୁତ ଭଲ ଲାଗେ ତାଙ୍କ ଅଭିନୟ।
ଲକ୍ଷ୍ମୀଧର ଭାଇଙ୍କ ଘର ବି ଆପଣଙ୍କ ଜିଲ୍ଲାରେ, କେନ୍ଦ୍ରାପଡ଼ା ବାସିନ୍ଦା।
ହଁ, ମୋତେ ବହୁତ ଗର୍ବ ଲାଗେ ଲକ୍ଷ୍ମୀଧର ଭାଇ ଆମ କେନ୍ଦ୍ରାପଡ଼ାର ଗୋଟେ ଭଲ ବଢ଼ିଆ ଆର୍ଟିଷ୍ଟ, ବହୁତ ସୁନ୍ଦର ଆର୍ଟିଷ୍ଟ, ମାନେ ଯେଉଁଟା କହନ୍ତି ପରିପକ୍ୱ ଆର୍ଟିଷ୍ଟ।
ଯାତ୍ରା ଜଗତର ଆପଣଙ୍କର ମନପସନ୍ଦର ନାୟକ?
ମୋ ପସନ୍ଦର ନାୟକ ମୋତେ ବହୁତ ଭଲ ଲାଗନ୍ତି ବିନୋଦ ଭାଇ, ମାନେ ଇଏ ଲାଗନ୍ତି। ତାପରେ ପ୍ରତାପ ଭାଇ, ପ୍ରତାପ ଭାଇଙ୍କର ଡାଇଲଗ୍, ତାଙ୍କ ଆକ୍ଟିଂ ଭଲ ଲାଗେ। ବିନୋଦ ଭାଇ କିନ୍ତୁ ମାନେ ବହୁତ କିଛି ତାଙ୍କଠୁ ଶିଖ, ମୁଁ ଯେହେତୁ ବିନୋଦ ଭାଇ ସାଙ୍ଗରେ କାମ କରିଛି, ତାଙ୍କ ବହୁତ କିଛି ତାଙ୍କଠି ଅଛି, ଯେଉଁଟାକି ରିଦିମ୍, ଯେଉଁଟାକି ଗୀତର ଗୀତ ରିଦିମ୍, ଡାଇଲଗ୍ କହିବାର ପ୍ରୋସେସ୍, ଡାଇଲଗ୍ କହିବାର rhythm, cutting, entry, zone cutting, ଏଗୁଡ଼ା ବହୁତ ପ୍ରାଞ୍ଜଳ ଭାବରେ ଯାହାର ନ ହୁଏ ସେ ତାକୁ କରେଇ ଦିଅନ୍ତି। ତାଙ୍କ ସାଙ୍ଗରେ ରୋଲ୍ କଲେ ମଜା ବି ଲାଗେ, କାହିଁକିନା ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ଯାତ୍ରା କରିଛି, ତେଣୁ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ।
ଦୀର୍ଘ ଦିନ ଯାତ୍ରା ଅଭିନୟ କରିବା ପରେ ଆପଣ ଅନେକ ନାୟିକାଙ୍କୁ ପାଖରେ ପାଇଛନ୍ତି, ଅନେକ ନାୟିକା ସାଙ୍ଗରେ ଅଭିନୟ କରିଛନ୍ତି। ଆପଣଙ୍କର ମନପସନ୍ଦ ନାୟିକା କିଏ? କାହା ସାଙ୍ଗରେ ଅଭିନୟ କରି ଆପଣ ବେଶୀ କମ୍ଫର୍ଟେବଲ ଫିଲ୍ କରିଛନ୍ତି?
ଟିକି, ମିଟୁନା। ମୁଁ ଯେତେବେଳେ ବ୍ଲୁରେ ଥିଲି, ସେତେବେଳେ ମୁଁ ଟୋଟାଲ୍ ତାଙ୍କ ଟିମ୍ ଭିତରେ ନୂଆ ଥିଲି, ସମସ୍ତେ ପୁରୁଣା ଥିଲେ, ମୁଁ ନୂଆ ଯାଇଥିଲି। ମୁଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲି। କିନ୍ତୁ ମୁଁ ଯେତେବେଳେ କଲି ନାଟକ, ମୋତେ ବହୁତ ସେମାନେ ହେଲ୍ପ କରିଛନ୍ତି, ବହୁତ ଫ୍ରିଲି ରୋଲ୍ କରିଛି।
ଠିକ୍ ଅଛି ଦୀପୁ ଭାଇ, ଆପଣ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣଙ୍କ ଯାତ୍ରା ସବୁ ଶୁଭମୟ ହଉ।
ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ମୋ ସାନ ଭାଇକୁ ଆପଣ ସପୋର୍ଟ କରନ୍ତୁ।
Thank you Dipu ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
Hartley ଧନ୍ୟବାଦ।
Thank you.